ଜଳିଗଲା ଇଲେକ୍ଟ୍ରିକ ବାଇକ୍ ସୋ' ରୁମ୍। କଟକ ଜୋବ୍ରା ଅଞ୍ଚଳରେ ଥିବା ଏକ ଇଭି ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 5ଟି ଗାଡ଼ି ନିୟୋଜିତ ହୋଇଥିଲା। ପାଖାପାଖି ଦେଢ଼ ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ପାଖାପାଖି 15ରୁ ଅଧିକ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ସୋରୁମ୍ ଭିତରେ ଧୂଆଁମୟ ଦେଖିବାକୁ ମିଳିଛି, ଯାହାଫଳରେ କ୍ଷୟକ୍ଷତିର ସଠିକ୍ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ।
ଆମେ ବର୍ତ୍ତମାନ ଅଛୁ କଟକ କଲେଜ ଛକ ଅଞ୍ଚଳରେ ଇଭି ୱାର୍ଲଡ ଯେଉଁ ରହିଛି ସୋରୁମ୍, ସେ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ବର୍ତ୍ତମାନ ନିଆଁ ଆୟତ୍ତ କରିବା ଲାଗିଛନ୍ତି। ବର୍ତ୍ତମାନ ଆପାତତଃ କିଛି ନିଆଁ ଲିଭି ସାରିଲାଣି, କିନ୍ତୁ ବର୍ତ୍ତମାନ ରହିଛି। ଆମ ସ୍ଥାନୀୟ ଲୋକ ଅଛନ୍ତି, କେମିତି କ'ଣ ଆଜ୍ଞା ନିଆଁ ଲାଗିଲା ଆପଣ କିଛି ଜାଣିଛନ୍ତି କି? ମୁଁ ଆଜ୍ଞା କହିପାରିବି। ଆଚ୍ଛା, କେମିତି କ'ଣ ନିଆଁ ଲାଗିଲା ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, କହିପାରିବିନି। ନାଇଁ, ମୁଁ ଲାଷ୍ଟ ଲାଗିଲା ବେଳକୁ, ମାନେ ଜୋରଦାର ଜଳିଲା ବେଳକୁ ମୁଁ ଆସି ପହଞ୍ଚିଲି।
ଆଚ୍ଛା ଆଚ୍ଛା,
ପହଞ୍ଚିଲା ବେଳକୁ ଜଷ୍ଟ ଫାୟାର ଗାଡ଼ି ଆସିକିରି ଲଗେଇଲେ ପାଣି।
ଫାୟାର ଗାଡ଼ି।
ହଁ, ପାଣି ଅଲରେଡ଼ି ପକାଉଥିଲେ, ଗୋଟେ ଫାୟାର ଗାଡ଼ି ପକାଉଥିଲେ। ତାପରେ ସେକେଣ୍ଡ ଫାୟାର ଗାଡ଼ି ଆସି ଏପଟେ ଆସିକି କଲେ। ବହୁତ ଜୋର ଜଳୁଥିଲା। ଜଳିଲା ପରେ ସେଇଟା ଆୟତ୍ତ ହେଲା। ପୁଣି ତଥାପି ଆଉ ଥରେ ଯେଉଁ ଟାୟାର ଫାୟାର ଲାଗିକିରି।
ବ୍ୟାଟେରୀ ଯୋଗୁଁ ସର୍ଟ ବ୍ୟାଟେରୀ ଚାର୍ଜ ବସିଲା ପରେ ବ୍ୟାଟେରୀ ସର୍ଟ ଫାଟିଯିବାର ବ୍ରଷ୍ଟ ହେଲା ପରେ ଇମିଡ଼ିଏଟଲି ଲାଗିଲା।
ଆଚ୍ଛା, କ'ଣ ଆଜ୍ଞା ତା
ତାପରେ ଏଠି ଯେଉଁ କମ୍ୟୁନିକେସନ୍ ଟିକେ ଅସୁବିଧା ହେଲା, ଗାଡ଼ି ଆସିବ, ଗାଡ଼ି ବହୁତ 10-15ଟା ଗାଡ଼ି ସୋରୁମ୍ ଥିଲା, ଗୋଦାମ ସାଇଡ଼୍ରେ ଗୋଦାମ ଥିଲା, ସର୍ଭିସ୍ ଷ୍ଟେସନ୍ ଥିଲା ସାଇଡ଼୍ରେ।
କେତେ କ'ଣ ଗାଡ଼ି ଥିଲା? ମାନେ ଗୋଦାମ ଆଉ ସୋରୁମ୍ ସବୁଥିରେ ଲାଗିଯାଇଛି।
ହଁ ଆଜ୍ଞା,
ଆଚ୍ଛା, ଯଦି କହିବେ କେତେବେଳେ ଲାଗିଲା ଏଇଟା ଆରମ୍ଭ?
ଲାଗିଲା 5ଟାରୁ ଆରମ୍ଭ ହେଲା।
ଆସ୍ତେ ଆସ୍ତେ ଜାଣିକି ଜଣା ପଡ଼ୁନଥିଲା।
ନା, ସେ ଆସ୍ତେ ଆସ୍ତେ ଯେଉଁ ଫାୟାର ଧୂଆଁ ଟିକେ ବାହାରିଲା, ଜାଣିଲା ପରେ ଫାୟାର ଆସ୍ତେ ଟିକେ, ତାପରେ କମ୍ୟୁନିକେସନ୍ ଟିକେ ଆସିବା, ସାହି ଭିତରୁ ଗାଡ଼ି ପଶିବାକୁ ଲେଟ୍ ହେବାରୁ ହେଇଛି। ଆଉ
ସ୍ଥାନୀୟ ଅଞ୍ଚଳରେ କେତେ ଭୟର ବାତାବରଣ ସୃଷ୍ଟି।
ବହୁତ ସାଂଘାତିକ ଆଜ୍ଞା ଭୟ, ସମସ୍ତେ ଘର ଛାଡ଼ିକି ଆମେ ବାହାରେ ପଳେଇ ଆସୁ।
ଆଚ୍ଛା, ଆଉ ଯଦି କହିବା ଏଇ ଯେଉଁ ବର୍ତ୍ତମାନ ହେଇଛି, ଆମେ ଦେଖିପାରୁଛେ ଯେଉଁ ପୋଡ଼ା ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଥିବେ, ତାକୁ ଉଠେଇ ବାହାର କରାଯାଉଛି। ବହୁତ ଗୁଡ଼ିଏ ଏମିତି ବହୁତ ଗୁଡ଼ିଏ ଗାଡ଼ି ରହିଛି ଯେଉଁଗୁଡ଼ିକ ପୋଡ଼ିଯାଇଛି ସମ୍ପୂର୍ଣ୍ଣ, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି, ତାକୁ ବାହାର କରି ବାହାରକୁ ଅଣାଯାଉଛି। ପାଖାପାଖି 2ରୁ 3ଟି ଅଗ୍ନିଶମ ବାହିନୀର ଗାଡ଼ି ଆସିକି ପହଞ୍ଚିଛି। ଫାୟାର ଗାଡ଼ି ବର୍ତ୍ତମାନ 5ଟି, ଆହୁରି ଗୋଟେ କି 2ଟି ଲାଗିପାରେ। ତେଣୁ ମୋଟ ଯଦି ଦେଖିବା ବର୍ତ୍ତମାନ 3ଟି, ଆହୁରି 2ଟି ଗାଡ଼ି ଲାଗିବାର ସମ୍ଭାବନା ରହିଛି। ଦେଖିପାରୁଥିବେ ଏ ଗାଡ଼ିର ଅବସ୍ଥା ଆପଣ ଦେଖିଲେ ଜାଣିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଇଟା ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଅବସ୍ଥାଟି ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସଙ୍ଗୀନ ହେଇଯାଇଛି, କାରଣ ଯେଉଁଭଳି ଭାବରେ ନିଆଁ ଲାଗିଥିଲା ଆପଣ ଏଇଠୁ ଅନୁମାନ କରିପାରୁଥିବ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିବ। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମେ ଦେଖେଇବା ଯେ ଏଠିକା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନଙ୍କର ବର୍ତ୍ତମାନ ଭୟ ସୃଷ୍ଟି ହେଇଯାଇଛି। ଟିକେ ଆପଣଙ୍କୁ ଆମେ ଦେଖାଉଛୁ, ଆମେ ଆପଣଙ୍କୁ ଦେଖାଉଛୁ। ଆଚ୍ଛା ଭାଇ, କ'ଣ କେମିତି ବର୍ତ୍ତମାନ ନିଆଁ ଆୟତ୍ତ କରାଗଲାଣି?
ଆଜ୍ଞା, କଣ୍ଟ୍ରୋଲରେ ଅଛି ଅବିକା।
ଆଜ୍ଞା, କଣ୍ଟ୍ରୋଲ ଅଛି।
କଣ୍ଟ୍ରୋଲରେ ଅଛି।
କ'ଣ ହେଇଥିଲା ଘଟଣା?
ସର୍ଟ ସର୍କିଟ୍ ହେଇଥିବ କ'ଣ ନାହିଁ ସେଇଟା ଆମେ ତ ଆସିଲୁ, ଅବିକା ଜଣାପଡ଼ିବ କ'ଣ ଅଛି ସେଇଟା ଦେଖିଲା ପରେ। ଅବିକା ତ ଚାଲିଛି ଅଲମୋଷ୍ଟ କଣ୍ଟ୍ରୋଲ।
କେତୋଟି ଗାଡ଼ି ଥିଲା ତା ଭିତରେ? କେତୋଟି ଗାଡ଼ି ଥିଲା?
ଆଜ୍ଞା, ଆମେ କହିପାରିବୁନୁ ସେଇଟା। ଅବିକା ଯାହା ଥିଲା ସେ ଶୋ ପିସ୍, ସେଇଟା ଶୋ ପିସ୍ ଗୋଟେ ରଖା ହେଇଥିଲା, ଶୋ ପିସ୍ଟା ବାହାରିଛି, ବୁଝିଲେ।
ଆଚ୍ଛା
ଯେଉଁଟା ଲୋକ ଭୁଲ ଧାରଣା କହୁଛନ୍ତି କି ବ୍ୟାଟେରୀ ଫାଟିଗଲା, ସେଇଟା ସେମିତି ହେଇନଥିଲା। ସେମିତି ହେଲେ ବିଲ୍ଡିଂଟା ପଡ଼ିଯାଇଥାନ୍ତା।
ଆଚ୍ଛା,
ସେମିତି କିଛି ହେଇନି। ଆମେ ଦେଖୁଛୁ, ଆମେ ଅବିକା ଟିକେ।
ଆପଣ ସୋରୁମ୍?
ନାଇଁ, ଆମେ କିଛି ନାହିଁ, ଆମେ ଏଇଠି ଥିଲୁ, ଆମେ କଷ୍ଟମର ଅଛୁ।
ଆଚ୍ଛା ଆଚ୍ଛା,
ସନ୍ଧ୍ୟା ସମୟ ବନ୍ଦ କରିବା ସମୟରେ ବନ୍ଦ କରିସାରି ଯେତେବେଳେ ଧୂଆଁ ବାହାରିଲା ଆସ୍ତେ ଆସ୍ତେ ସେମାନେ ଜାଣିପାରିଲେ। ତାପରେ ଇମିଡ଼ିଏଟଲି ପିଲା ଯାହା ହଉ ଭଗବାନ ଦୟାରୁ କାହା କ୍ଷତି ହେଇନି, କିନ୍ତୁ ଗାଡ଼ି ଗୁଡ଼ାକ ବହୁତ ନଷ୍ଟ ହେଇଯାଇଛି।
ବହୁତ ନଷ୍ଟ ହେଇଯାଇଛି। ଆଚ୍ଛା, ଏ ତାତିଟା ବହୁତ ଜୋରେ ଏ ଏରିଆରେ।
ପିଲା ସବୁ ବାହାରି ଆସିছে, ହଁ, ପୁରା ସାଇଡ଼୍ ପୁରା ଧୂଆଁ ଯେତେବେଳେ ଉପରୁ ବାହାରିଲା।
ଆଚ୍ଛା, ଆପଣ ଦେଖିଛନ୍ତି ଯେତେବେଳେ
ଆମେ ରୋଡ଼ ଉପରେ ଅନେଇଲା ବେଳକୁ କଳା ଧୂଆଁ ବାହାରୁଛି ଆଉ।
କଳା ଧୂଆଁ ବାହାରୁଛି। ଆଚ୍ଛା, ଯଦି କହିବା ଏ ଅଞ୍ଚଳରେ ଯଦି ଏଇଭଳି ରହିବାଟା, ସୋରୁମ୍ ରହିବାଟା
ନା, ଏଇଟା ଅନୁଚିତ। ଏଇଟା ୟା ପରେ ଗୋଟେ ପଦକ୍ଷେପ ନେବା କଥା, କାରଣ ସାହି ଭିତରେ ହେବାଟା ବହୁତ ଜନଜୀବନ, ସାହି ଭିତରୁ ଗାଡ଼ି ପଶିବାର ବି ଅସୁବିଧା ନାହିଁ। ଏଇଟା ନିହାତି ବନ୍ଦ କରିବା କଥା।
ନିଶ୍ଚିନ୍ତ ଭାବରେ ଯେଉଁ ସ୍ଥାନୀୟ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଏଠି ସହଯୋଗ କରିବାରେ ଲାଗି ପଡ଼ିଛନ୍ତି। ନିହାତି ଭାବରେ ବର୍ତ୍ତମାନ ପାଖାପାଖି 80%ରୁ 90% ନିଆଁ ଆୟତ୍ତ ହୋଇସାରିଥିଲା ବେଳେ ଆଉ ଯେଉଁ ରହିଛି କାଁ ଭାଁ ଭିତରେ କେଉଁଠି ରହିଛି, ସେଥିପାଇଁ ସେମାନେ ଫାୟାର ଫାଇଟର୍ସ ମାନେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିନ୍ତ ଭାବରେ କିଛି ସମୟ ମଧ୍ୟରେ ଏ ନିଆଁକୁ ଆୟତ୍ତ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।